କ'ଣ କରୁଛ ସାଙ୍ଗମାନେ? କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ଭଲ ଅଛି ମାନେ ମୋ ସାଙ୍ଗସାଥି ନିହାତି ଭାବରେ ଭଲ ଥିବେ। ତ କେତେ 2 ଦିନ ହେବ ପରା, 2 ଦିନ ଖଣ୍ଡେ ହେଇଯିବ ମୁଁ ଭିଡ଼ିଓ କରିନଥିଲି, ଏପଟ ସେପଟ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଏବେ ଟାଇମ୍ ହେଲାଣି ରାତି 9:30 ପରେ ହେଇଗଲାଣି। ତ ଭାତ ତ ରନ୍ଧା ହେଇସାରିଛି, ତରକାରୀ ଖାଲି ବସେଇଛି ମୁଁ, ଚିକେନ୍ ତରକାରୀ। 9:30 ଟାଇମ୍ ହେଇଗଲାଣି, ଅଧଘଣ୍ଟା ଲାଗିବ। ତ ମୁଁ ସେଥିପାଇଁ ଗରମ ଗରମ କରି ଗରମ ଗରମ ଖାଇବା ବୋଲି ମୁଁ ଲେଟ୍ରେ କଲି। ଲେଟ୍ରେ କଲି କ'ଣ, ବଜାର ବୁଲିବାକୁ ପଳେଇଥିଲୁ। ବଜାର ବୁଲିଗଲି, ଖାଇ ପିଇକି ଆସିଲୁ ସିଆଡ଼ୁ। ଆଉ ଇଚ୍ଛା ନାହିଁ ଖାଇବା ପାଇଁ, ଖାଲି କରିଦେଲି, ଖାଇବା ଆସିଛୁ, ଆଉ କ'ଣ କରିବୁ? ତାପରେ ରଖି ବି ହେବନି ଆଉ, ତ ସେଥିପାଇଁ ମୁଁ କରିଦେଉଛି। ଦେଖିବା ଯାହା ଯେତିକି ଖାଇ ହେବ କି ନ ହେବ, ଆଉ କ'ଣ କରିବା? ଆଉ କିଛି ଉପାୟ ବି ନାହିଁ। ନେଇ ତ ଆସିଛୁ, କ'ଣ କରିବୁ? ଇଆଡ଼େ ଖାଇ ଦେଇଛୁ ଗୁପଚୁପ୍ ଫୁପଚୁପ୍, ପେଟ ବି ଭର୍ତ୍ତି ହେଇଯାଇଛି। ତାପରେ ଜଳଖିଆ ନେଇ ଆସିଥିଲି, ତାକୁ ବି ଘରେ ଖାଇଦେଲି। ଦୁଇ ଜଣ ଟିକେ ଟିକେ ଖାଇଥିଲେ ଦୁଇ ଜଣ, ତାଙ୍କେ ଗୁପଚୁପ୍ ଖାଇ ଦେଇଥିଲେ ପେଟ ଭର୍ତ୍ତି କରିକି ବୋଲି ଆଉ ଜଳଖିଆ ଖାଇଲେନି। ମୁଁ ଏକୁଟିଆ ତ ଏଥିରେ ଖାଲି କଲିଜା ଦେଇ ଦେଇଛି ମୋତେ ବେଶୀ, ସରି, କଲିଜା କହୁଛି କ'ଣ ସେଟା, ଚର୍ବି ଦେଇ ଦେଇଛି ମୋତେ ବେଶୀ ବେଶୀ। ତେଲ ଖାଲି ବାହାରୁଛି। ଦେଖୁନାହାନ୍ତି କେତେ ତେଲ, ଛାଣିଲା ଭଳିଆ ତରକାରୀ ହେଇଯିବ ଆଜି। ମୁଁ ତେଲ ପକାଇ ଦେଇଥିଲି ବହୁତ, ତ ଜାଣିପାରିଲିନି, ତେଲ ଟିକେ ବହୁତ ପଡ଼ିଗଲା। ଆଉ ଟିକେ ଟିକେ କମ୍ ତେଲ ପକାଇଥିଲେ ବି ହେଇଥାନ୍ତା। ଦେଖାଉଛି ବ୍ୟାକ୍ କ୍ୟାମେରା ଆପଣଙ୍କୁ କେତେ ତେଲ ହେଇଯାଇଛି। ଟିକେ ଅଳ୍ପ ତେଲ ପକାଇଥିଲି, ସେ ଚର୍ବିରେ ତେଲ ବାହାରିକି ଏତେ ଯାକ ତେଲ ହେଇଯାଇଛି। ଆଜି ତେଲ ଖାଇକି ଝାଡ଼ା ହେବ ଆଉ, ଏତେ ତେଲ ହେଲାଣି, ଆଉ କେତେ ତେଲ, ପ୍ରବଳ ତେଲ, ଛାଣିଲା ଭଳିଆ ଚିକେନ୍ ହେଇଗଲା। ତେଲ ମୁଁ ଟିକେ ଅଧିକ ତେଲ ପକାଏ ସବୁଥିରେ, ସବୁ ତରକାରୀ ଅଧିକ ତେଲ ତ ମୋର ତେଲ ଅଧିକ ଥାଏ, ବେଶୀ ଟିକେ ତେଲ ପକାଇଦିଏ, କାରଣ ମୋତେ ତେଲ ଟିକେ ଅଧିକ ରହିଲେ ଭଲ ଲାଗେ। ତ ଅଧିକ ତେଲ ପକାଏ। ତ ଆଜି ବହୁତ ଟିକେ ଆଉ ଟିକେ ଅଧିକ ତେଲ ହେଇଯାଇଥିଲା, ପ୍ଲସ୍ ସେ ଚର୍ବିରୁ ଖାଲି ତେଲ ବାହାରିଛି, ତ ସେଥିପାଇଁ ବହୁତ ତେଲ ହେଇଯାଇଛି। ତ ଆଇଁଷ ଗୁଡ଼ା ରଖି ବି ହେବନି, କିଛି ହେବନି। ଦେଖିବା, କରିଦେବା ତରକାରୀ ଏଥିରେ, ଆଉ କ'ଣ କରିବା? ହଉ, ତେଲ ଟିକେ ପଛେ ବାବା, ତେଲ ଖାଲି ଆଜି ଝୋଳ ନୁହେଁ, ଆଜି ତେଲ ହେବ, ତେଲରେ ଝୋଳ ହେବ, ପାଣିରେ ନୁହଁ। ବାପା ଦେଖିଲେ କହିବେ କି ତେଲ। ହଉ, ଆଉ ହେଇତ ଗଲା, ଆଉ କ'ଣ କରିବା? ତା ଭାଜିକି ବାହାର କରିଦେଲି। କେତେ ତେଲ, ମସଲାଟା ପକାଇଦେଲି। ଖାଲି ଆଜି କଷିକି ଅଳ୍ପ ଟିକେ ଜୁସ୍ ରଖିବି। ଗରମ ଭାତ ଖିଆ ହେବ, ତ ସେଥିପାଇଁ ଅଳ୍ପ ଟିକେ ଯାହା ଜୁସ୍ ରଖିବାକୁ ପଡ଼ିବ, ତ ସେଥିପାଇଁ ଟିକେ ଜୁସ୍ ରଖିବି। କେତେ ତେଲ ହେଇଯାଇଛି ଆଜି, ସୋଦା ଶୁଣିବାଟା ସାରା, ଏତେ ତେଲ, ବାପରେ ବାପ। କ'ଣ କରିବା, ହେଇତ ଦେଲା, ଆଉ କ'ଣ କରିବା ନା କ'ଣ ସାଙ୍ଗମାନେ? ତରକାରୀ ଏବେ ପାଣି ଦେଇସାରିଲାଣି, ଟିକେ ପାଣି ଜଷ୍ଟ ଦେଇଛି। ଏ ପାଣି ବି ସବୁ ଯାକ ମାରିଦେବୁ। ଟିକେ ପାଣି ବି ରଖିବିନି ମୁଁ। ତ ସାଙ୍ଗ ଦେଖିଲେ ତରକାରୀଟା କେମିତି ଲାଗୁଛି ଦେଖିବା ପାଇଁ। ତ ଏମିତି ଟିକେ ଟିକେ ମୁଁ ଜୁସ୍ ରଖିଦେଇଛି, ଅଳ୍ପ ଟିକେ ଜୁସ୍ ରଖିଛି, କାରଣ ରାତିରେ ଖାଇବାକୁ ଇଚ୍ଛା ନାହିଁ, ତ ଟିକେ ଜଷ୍ଟ ଖାଲି ଖାଇବୁ, ତ ସେଥିପାଇଁ ମୁଁ ଟିକେ ଜୁସ୍ ରଖିଛି। ତ କେମିତି ଲାଗୁଛି ସାଙ୍ଗମାନେ? ଓହ, ତରକାରୀଟା ମସ୍ତ ହେଇଛି। ତେଲ ଟିକେ ଅଧିକ ହେଇଯାଇଛି, ନହେଲେ ତରକାରୀଟା ଚାଙ୍ଗା ଦେଖାଯାଉଛି, ନାଇଁ କ'ଣ ସାଙ୍ଗମାନେ? ହଁ, ମୋ ବ୍ୟାଟେରୀ ଡାଉନ୍, ତ ଯିବା ଖାଇବା ପାଇଁ ପଡ଼ିଦେବା। ଏବେ 10:30 ପରେ ହେଇଗଲାଣି ଟାଇମ୍, ତ ମୁଁ ଚାଲିଲି ଖାଇବା ପାଇଁ ବାଢ଼ିବା ପାଇଁ। ତରକାରୀ ସରିକି ଆମର ଖିଆପିଆ ସରିଗଲାଣି। ତାଙ୍କେ ଖାଲି ବାପା ପୁଅ ଦୁଇ ଜଣ ଖାଉଛନ୍ତି।
ମୁଁ ଟିକେ ଖାଇଦେଲି, ସରିଗଲାଣି ମୋ ଖିଆ। ତ ଏବେ ଆମ ଶ୍ରୀକୁ ଦେଖିବା ଟିକେ, ଶ୍ରୀ ଖାଇছে ନା ନାହିଁ। ତାକୁ ଟିକେ ପିଇବା ପାଇଁ ଦେବା କ୍ଷୀର ଟିକେ। ତ ଟାଇମ୍ ହେଲାଣି ରାତି 11ଟା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ। ତ ବାଏ ବାଏ ଫ୍ରେଣ୍ଡସ୍।
हमारे केबिन का दिमाग।